ନମସ୍କାର, ଜୟ ଜଗନ୍ନାଥ। ମୋ ନାମ ପ୍ରତିମା ପାତ୍ର। ଆଜି ଆପଣଙ୍କ ପାଇଁ ଏକ କବିତା ନେଇ ଆସିଛି, ଯାହାର ଶୀର୍ଷକ ହେଉଛି ବିବଶ ବାପା। ବାପା ହେଉଛନ୍ତି ଆକାଶ ସହିତ ସମାନ, ଯାହାଙ୍କ ଆଶୀର୍ବାଦରେ ଆମେ ଦୁନିଆରେ ଆଜି ଠିଆ ହେଇଛେ ବା ଜୀବନ ଧାରଣ କରିଛେ। ସେଇ ବାପା ଆଜି କେତେ ବିବଶ ହୋଇପଡ଼ିଛନ୍ତି, ଆସନ୍ତୁ ଏହି କବିତା ମାଧ୍ୟମରେ ଜାଣିବା। ପଚାରିଛ ଥରେ କିଏ କେବେ ହେଲେ ଶୁଖିଲା ମୁହଁକୁ ଦେଖି, ଲହିଁ ପଡ଼ିଥିବା ମେରୁର ଉପରେ ବୋଝ ଅଛି କେତେ ରଖି? ଟାଣୁଆ ଖରାରେ ଝାଳୁଆ ଦେହରେ ଝାଞ୍ଜି ବାଆ ଖାଇ ଖାଇ, ଶେତା ପଡ଼ିଥିବା ଚମଡ଼ା ଉପରେ ସାର୍ଟ ଥାଏ ଢାଙ୍କି ହୋଇ। ଗମ୍ଭୀର ସ୍ୱରରେ ସ୍ନେହ ଆଦର କେବେ କରନ୍ତି ଆକଟ, ଆସିଲେ ଘରକୁ ପୁଛନ୍ତି ପ୍ରଥମେ ପୂରିଛି ପିଲାଙ୍କ ପେଟ, ପୂରିଛି ପିଲାଙ୍କ ପେଟ। ପ୍ୟାଣ୍ଟ ପଛର ଚଉତା ପର୍ସରେ ଥାଏ ପିଲାଙ୍କ ସପନ, ତାଙ୍କ ଇଚ୍ଛା ସବୁ ବଳି ପଡ଼ିଯାଏ, ନଥାଏ କାହାର ଧ୍ୟାନ, ନଥାଏ କାହାର ଧ୍ୟାନ। ବନ୍ଦ ପଡ଼ିଥିବା ହାତ ଘଡ଼ି କିମ୍ବା ଛିଣ୍ଡା ଚପଲକୁ ଦେଖି ଅକାଳେ ସକାଳେ ନୂତନ ଆଣିଲେ ପିଲାଏ ଦିଅନ୍ତି ରଖି, ପିଲାଏ ଦିଅନ୍ତି ରଖି। ପୁରୁଣା ଘଡ଼ିଟି ସଜଡ଼ା ହୋଇଣ ପୁଣି ରହେ ବାମ ହାତେ, ପିଲାଙ୍କ ଖୁସିରେ ମନକୁ ବୁଝାଇ ସମୟ ତାଙ୍କର ବିତେ। କେତେ ମହାନ ବାପା ଆମର! ଦେଖନ୍ତୁ, ବାପାଙ୍କ ପାଦର ଆକୃତି ସହିତ ସମ ହୁଏ ଯେଉଁଦିନ, ସେଇଦିନୁ ପିଲା ବୋଲାନ୍ତି ମୁହଁରେ, ତୁମେ ବାପା ପୁରାତନ, ତୁମେ ବାପା ପୁରାତନ। କାଦୁଅ ବାଟରେ ଚାଲି ଯାଉଥିବେ ଆକଟକୁ କରି ହେୟ, ବାପା ମାଆଙ୍କ ପ୍ରତି ନଥାଏ ମନରେ ସନମାନ କିମ୍ବା ଭୟ। ସ୍ୱଚକ୍ଷୁରେ ଅନ୍ଧକାର ଭବିଷ୍ୟତ ପିଲାଙ୍କ ନ ଦେଖିପାରି କେବେ କେବେ କିଛି ବୁଝାଇ କୁହନ୍ତି ସ୍ୱରକୁ ଅନୁଚ୍ଚ କରି, ସ୍ୱରକୁ ତାଙ୍କ ଅନୁଚ୍ଚ କରି। ଗୋଟିଏ କଥାରେ ଶତପଦ ବର୍ଷି ଚାଲିଯାଏ ନିଜ ବାଟେ, ଛାତିରେ ଲଗାଇ ଗଢ଼ିଥିବା ପୁତ୍ର କ୍ଷତ ଦିଏ ବାକ୍ୟ ଛାଟେ, କ୍ଷତ ଦିଏ ବାକ୍ୟ ଛାଟେ। ବିବଶ ବାପାର ହୃଦୟ ତରଳି, ବିବଶ ବାପାର ହୃଦୟ ତରଳି ବହିଯାଏ ନେତ୍ର ଧୋଇ, ଟାଣୁଆ ଦେହଟା ଲହିଯାଏ ଧୀରେ ଅବୁଝା ସନ୍ତାନ ପାଇ, ଅବୁଝା ସନ୍ତାନ ପାଇ। ପିଇ ଦେଇ ଲୁହ ଉଠି ଚାଲିଯାଆନ୍ତି କର୍ମକ୍ଷେତ୍ରକୁ ନିଜର, ପିଇ ଦେଇ ଲୁହ ଉଠି ଚାଲିଯାଆନ୍ତି କର୍ମକ୍ଷେତ୍ରକୁ ନିଜର। ନିଜର ଆହତ ମନଠୁ ଅଧିକ ଦିଶେ ପିଲାଙ୍କ ଉଦର। ଇତର ନୁହନ୍ତି ବାପା ମା ଆମ, ଇତର ନୁହନ୍ତି ବାପା ମା ଆମ, ଆମେ ଏକଥା ବୁଝିବା। ତାଙ୍କ ମନେ ଦୁଃଖ ହେବା ପରି କାର୍ଯ୍ୟ ଜୀବନରେ ନ କରିବା, କେବେ ଜୀବନରେ ନ କରିବା। ଧନ୍ୟବାଦ।